ବ୍ୟାକଗ୍ରାଉଣ୍ଡ ସାଉଣ୍ଡ।
ଛୁଇଁ, ଆଳୁ, ସାରୁ, ବାଇଗଣ, ବଢ଼ି, ବେସର।
ବୋଉ ମାରିକି ଏଇଟା ରଖିଛି। ଏଇଟା ହେଉଛି ଦହି। ମାଗେଣା ଏଇ ଲିପଷ୍ଟିକ୍ଟା ପାଇଛି। Guys, welcome back to my channel Likhi Vlogs. Jay Jagannath. Hope ଆପଣ ସମସ୍ତେ ବହୁତ ହିଁ ଭଲରେ ଥିବେ ଆଣ୍ଡ ମୁଁ ବହୁତ ଭଲରେ ଅଛି। ବ୍ୟାକଗ୍ରାଉଣ୍ଡ ସାଉଣ୍ଡ, ଖାଲି ଗାଡ଼ି ପେଁ ବାଁ ପେଁ ବାଁ ହେଉଛି। ତ ଆଜି ହେଉଛି ସଂକ୍ରାନ୍ତି। ତ ସଂକ୍ରାନ୍ତିରେ ଆମ ଘରେ ସବୁ ବିନା ପିଆଜ ରସୁଣ, ଆପଣଙ୍କ ଘରେ ବି ବିନା ପିଆଜ ରସୁଣ ହେଉଥିବ। ଆଉ କାଲି ଯେହେତୁ ସୋମବାର ଥିଲା, ଏ ଅଟୋବାଲା ଦେଖନ୍ତୁ କେଡ଼େ ଜୋରେ ସାଉଣ୍ଡ କରୁଛି। ଦେଖନ୍ତୁ, ଏ ଅଟୋବାଲା କେଡ଼େ ଜୋରେ ସାଉଣ୍ଡ କରୁଛି। ମୁଁ ଯେତେବେଳେ ଗୋଟେ ଭିଡ଼ିଓ କଲାବେଳେ ଏ ଅଟୋବାଲା ଆସିକି ପହଞ୍ଚି ଯାଉଛି, ଗ୍ୟାସ୍ ନେଇକି ଯାଉଛି। ଏଠି ପିଲାମାନେ ସବୁ ସ୍କୁଲ ଯାଉଛନ୍ତି। ଆଉ ଏଇଟା ଆମ ଘର ଫ୍ରଣ୍ଟରେ ପୁରା। ଆଜି ଯେହେତୁ ସଂକ୍ରାନ୍ତି, ଆଜି ତ ସବୁ ସାଧା ହେବ। ଆଉ କାଲି ସୋମବାର ବି ଥିଲା, କାଲି ବି ସାଧା ହେଇଥିଲା। ତ ଆଜି ବୋଉ କହିଲା କି ଡାଲମା କରିବ। କାଲି ବି ଡାଲମା କରିଥିଲା, ମୋତେ ସେଥିପାଇଁ ଜମା ଡାଲମା ଖାଇବାକୁ ଇଚ୍ଛା ହେଲାନି। କାଲି ଅରୁଆ ଭାତ, ଡାଲମା, ଭଜା, ଶାଗ ଏସବୁ ହେଇଯାଇଥିଲା। ତ କାଲି ଯେଉଁଟା ଖାଇବାର ଥିବ, ଆଜି ବି ସେଇଟା ଖାଇଲେ ଭଲ ଲାଗିବ କି ନାହିଁ ନା? ତ ଆଜି ବୋଉ ମାନେ ପରିବା ଫରିବା ପକେଇକି ଗୋଟେ ସାଧାରେ ବଢ଼ିଆ ମିକ୍ସ ତରକାରୀ କରିବ। ଆଉ ମୁଁ ତା ରେସିପିଟା ଆପଣମାନଙ୍କୁ ଦେଖେଇବି। ଯଦି ଆପଣମାନଙ୍କୁ ଭଲ ଲାଗେ ତ ଘରେ କରିକି ଖାଇପାରିବେ, ଯେଉଁଦିନ ଆପଣଙ୍କର ସାଧାରେ ଖାଇବାର ଥିବ। ଆଉ ବାକି ରହିଲା ଆଜି ସକାଳ ଖାଇବା। ସକାଳେ ତ ମୁଁ ଆଜି ରୁଟି ଆଉ ସନ୍ତୁଳା ଖାଇଛି। ଆକ୍ଚୁଆଲି ରୁଟି ସନ୍ତୁଳା ମୋ ପାଇଁ ହେଇନଥିଲା, ବାପାଙ୍କ ପାଇଁ ହେଇଥିଲା। ଆଉ ବାପାଙ୍କର ଆଜି ଯେହେତୁ ସଂକ୍ରାନ୍ତି, ତାଙ୍କର କ'ଣ ହୁଏ ନା, ସେଠି ତାଙ୍କ କମିଟି ତରଫରୁ ସମସ୍ତେ ମାନେ ପଇସା କଲେକ୍ଟ କରିକି ଖିଚୁଡ଼ି, ଡାଲମା ଏମିତି ସବୁ କରିକି ମାନେ ଲୋକଙ୍କୁ ବାଣ୍ଟନ୍ତି, ମାନେ ଯେଉଁଟା ଫ୍ରି ଅଫ୍ କଷ୍ଟରେ ସମସ୍ତଙ୍କୁ ମାଗଣାରେ ଦିଆଯାଏ ସଂକ୍ରାନ୍ତିରେ। କେବଳ ମାସକୁ ଥରେ ସଂକ୍ରାନ୍ତିରେ ସମସ୍ତଙ୍କୁ ମାଗଣା ଦିଆଯାଏ। ତ ବାବା ହେରିକା ସେଠି ବାଣ୍ଟିବା ପାଇଁ ଜଲ୍ଦି ପଳେଇଲେ ଆଉ ଖାଇଲେନି। ତ ବାବାଙ୍କ ପାଇଁ ଯେଉଁ ରୁଟି ସନ୍ତୁଳାଟା ହେଇଥିଲା, ତ ତାକୁ ମୁଁ ଆଜି ଖାଇଦେଇଛି। ଆଉ ମୋତେ ସନ୍ତୁଳା ଆକ୍ଚୁଆଲି ସମସ୍ତେ କୁହନ୍ତି କି ସନ୍ତୁଳା କାହାକୁ ଭଲ ଲାଗେନି, କିନ୍ତୁ ମୋତେ ସନ୍ତୁଳା ବହୁତ ଭଲ ଲାଗେ। ଆଉ ପରଟା ସହିତ ଭଲ ଲାଗେନି କି ଭାତ ସହିତ ଭଲ ଲାଗେନି, ରୁଟି ସହିତ ସ୍ପେଶିଆଲି ମୋତେ ରୁଟି ସନ୍ତୁଳା ବହୁତ ଭଲ ଲାଗେ। ତ ମୁଁ ସକାଳେ ଆଜି ରୁଟି ସନ୍ତୁଳା ଖାଇଦେଇଛି। ଏବେ ବୋଉ ରୋଷେଇ କରିବ, ମୁଁ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ରୋଷେଇ କରୁଛି। ଆଉ ଚାଲନ୍ତୁ ଦେଖିବା।
ତ ଏଠି ବୋଉ ଆଳୁ ଆଉ ସାରୁକୁ ଏଇ ଟାଇପ୍ର ଲମ୍ବା ଲମ୍ବା କାଟି ନେଇଛି, କାଟିକି ରଖିଛି। ଗୋଟେ ସଜନା ଛୁଇଁ, ଯେଉଁ ସୁଜୁନା ଛୁଇଁ ନା ସଜନା ଛୁଇଁ ତାକୁ କ'ଣ କୁହନ୍ତି, ଛୁଇଁ ବାସ୍, ସେଇ ଛୁଇଁକୁ ବି କାଟିକି ରଖିଦେଇଛି। ଆଉ ଏପଟେ ରହିଲା ବାଇଗଣ ବି କାଟିକି ରଖାହେଇଛି। ତ ଏଠି ଏବେ ଜିରା ଆଉ ସୋରିଷ, ଅଦାରୁ 1, 2, 3, 4, 5, 6, 7 ଖଣ୍ଡ, ଛୋଟ ଛୋଟ 7ଟା ପିସ୍, ଆଉ ଏ କେତେ ସୋରିଷ 2-3 ଚାମଚ, ଜିରା 1 ଚାମଚ ନିଆହେଇଛି।
ବୋଉ ଏବେ ସେସବୁକୁ ଭଲସେ ବାଟିଦେବ, ତାପରେ ତରକାରୀ କରିବା। ଆଉ ମୁଁ ଆପଣଙ୍କୁ ଦେଖେଇବି ତାର ଫୁଲ୍ ପ୍ରୋସେସ୍। ବାସ୍ ଏତିକି ସେ ରଖିଛି, ରଖିକି କୁଆଡ଼େ ଗୋଟେ ଯାଇଛି, ଆସିଲେ ରୋଷେଇ କରିବ ସେ, ତାପରେ ମୁଁ ଦେଖେଇବି। ଆଉ ଏପଟେ ଆମର ଭାତ ବସିଛି, ମାନେ ଅରୁଆ ଭାତ।
ଏଠି ଅରୁଆ ଭାତ ବସିଛି, ଅରୁଆ ଭାତ ଫୁଟୁଛି।
ସେପଟେ ଗ୍ୟାସରେ ତରକାରୀ ଆଉ ଭାତ ହେବ। ଏପଟେ ପ୍ରେସର ବସିଛି, ମାନେ ଇଣ୍ଡକ୍ସନରେ, ଆ ଦେହରେ ଡାଲି। ଆଉ ଆଜି ମୋର ଆଉ ଗୋଟେ କାମ ଅଛି। ସଂକ୍ରାନ୍ତିରେ ମୋର ସବୁବେଳେ ଏଇ କାମଟା ଥାଏ। ମାନେ କାମ ମିନ୍ସ କ'ଣ କି, ମୋର ଦେଖନ୍ତୁ ଏଇ ଯେଉଁ ହାତରେ ଏଇ ଡେଉଁରିଆ ପିନ୍ଧିଛି, ଇଏ ସବୁ ସଂକ୍ରାନ୍ତିରେ କ୍ଷୀରରେ ବୁଡ଼ାଯାଏ। ତାପରେ ଯେଉଁ ଏଇ ନାଲି ଫିତାଟା, ସେଇଟା ବି ଚେଞ୍ଜ ହୁଏ। ଏଇଟା ସବୁ ସଂକ୍ରାନ୍ତିରେ ହୁଏ। ତ ବୋଉ କ୍ଷୀର ଆଣିକି ରଖିଦେଇଛି, ସେଇଟା ଏବେ ଖୋଲି ମୁଁ ଗାଧେଇ ପଳେଇ ଆସିଲି, ସେଇଟା ବୁଡ଼ା ହେବ, ତାପରେ ମୁଁ ପିନ୍ଧିବି। ସେଇଟା ଯାଉଛି ଏବେ କ୍ଷୀରରେ ବୁଡ଼େଇ ଦେଇ ଆସେ।
ତ ଦେଖନ୍ତୁ, ମୁଁ ଆଜି କହୁଥିଲି ନା ଆପଣଙ୍କୁ ଆଜି ସଂକ୍ରାନ୍ତି, ସେଥିପାଇଁ ଯେଉଁ ଚକିରିଆ ପଣ୍ଡା ସେ ଆସିଯାଇଛନ୍ତି। ଏଠି ସମସ୍ତଙ୍କ ଘରେ ବୁଲି ବୁଲିକି ଯେଉଁ କ'ଣ ଚାଉଳ ପରିବା ସେସବୁ ନିଅନ୍ତି। ଆଉ ତାଙ୍କର ସେଇ ଯେଉଁ ଗୀତଟି ଗାଇବା କଥା କମ୍ପଲସରି ସେ ଗୀତଟି ଗାଆନ୍ତି। ଆଉ ମୁଁ ତ ଛୋଟବେଳୁ ତାଙ୍କୁ ଦେଖି ଆସୁଛି, ସିଏ ଏଇ ମାନେ ଏଇ ଲୋକ ହିଁ ଜଣେ ଆସୁଛନ୍ତି, ସେ ମାନେ କ'ଣ ଭାଇନା, ସିଏ ସବୁବେଳେ ଆସନ୍ତି।
ତ ଏବେ ବୋଉ ଯେଉଁ କୁଆଡ଼େ ଯାଇଥିଲା ଆସିଗଲାଣି, ଆସିକି ମସଲା ବି ବାଟି ନେଇଛି। ଏଇଠି ରହିଲା ମସଲା। ଏବେ ବୋଉ ତରକାରୀ କରିବ, ତ ଚାଲନ୍ତୁ ଦେଖିବା ବୋଉ ତରକାରୀ କେମିତି କରୁଛି।
ତ ବୋଉ ଏଠି ଗୋଟେ କଡ଼େଇ ବସେଇକି ସେଥିରେ ଫାଷ୍ଟ ବଢ଼ି ଟିକେ ଛୋଟ ଛୋଟ ଖଣ୍ଡ କରିକି ତାକୁ ପକେଇକି ତାକୁ ଭାଜି ନେବ।
ସେଇଟା ତରକାରୀରେ ପଡ଼ିବ ଆକ୍ଚୁଆଲି। ଏବେ ବୋଉ ତା ଦେହରେ ଟିକେ ତେଲ ପକାଇ ଦେଇଛି। ତେଲ ପକାଇ ତାକୁ ଟିକେ ଭାଜିବ, ଆଉ ସେ ରେଡ଼୍ ହେଇଗଲା ପରେ ତାକୁ କାଢ଼ି ନେବ। ଆଉ ବୋଉ ସେଇ ସେମ୍ କଡ଼େଇରେ 3-4 ଚାମଚ ତେଲ ନେଇଛି। ସେଥିରେ ଯେଉଁ କାଟିକି ରଖିଥିଲା ଆଳୁ ଆଉ ସାରୁକୁ ପକାଇ ଦେଇଛି। ଆଉ ସେଥିରେ ଟିକେ ଲୁଣ ଆଉ ହଳଦୀ ପକାଇକି ଆଳୁ ଆଉ ସାରୁକୁ ଭଲସେ ଭାଜି ନେଲା। ମାନେ ଭଲସେ ମିନ୍ସ କ'ଣ, ଟିକେ ହାଲକା ଭାଜି ନେଇଛି। ସେଥିରେ ଏବେ ଯେଉଁ ମସଲା ବାଟିକି ରଖିଥିଲା, ସେ ମସଲାକୁ ଏବେ ପକାଇଲା। ତାକୁ ଟିକେ କଷି ନେବ। ଯେହେତୁ ଏଇଟା ସୋରିଷ ମସଲା, ତ ଅଳ୍ପ କଷା ହେବ, ବେଶୀ କଷା ହେବନି। ଏବେ ସେଥିରେ ଟିକେ ଲଙ୍କା ଗୁଣ୍ଡ ପଡ଼ିଲା। ତ ଏବେ ବୋଉ ସେଥିରେ ଗୋଟେ ଗୋଟା ଟମାଟୋ ପକାଇ ଦେଇଛି। ସେଇଟା ଟିକେ ତରକାରୀ ସିଝି ଆସିଲେ ଟମାଟୋଟା ବି ସିଝିଯିବ, ତାପରେ ସେଇଟା ମିକ୍ସ ହେବ। ଆଉ ବୋଉ ଏବେ ଟିକେ ତା ଦେହରେ ସାଧା ମସଲା ପକାଇ ଦେଇଛି, ଟିକେ କଷି ନେବ। ବୋଉ ସେଥିରେ ପାଣି ଦେଇଦେଇଛି, ମାନେ ଯେଉଁ ମସଲା ବାଟିଥିଲା ସେ ବାଟଣର ପାଣି ଦେଇଦେଇଛି। ଆଉ ପାଣି ଟିକେ ବେଶୀ ଦେଇଛି, କାହିଁକିନା ଆଳୁ ସାରୁ ସବୁ ପରିବା ସିଝିବ, ତାପରେ ସାରୁଟା ତ ମାନେ ସାରୁକୁ ବଢ଼ି ବି ପକାହେବ, ସେସବୁ ପାଣି ଭିଡ଼ି ନେବ। ସେଥିପାଇଁ ଟିକେ ଅଧିକା ପାଣି ଦେଇକି ତାକୁ ଢଙ୍କା ହେଇଯିବ।
ଏବେ ତ ସେ ତରକାରୀକୁ ଟିକେ ଢଙ୍କା ଢଙ୍କି କରିଦେଲା, ଆଉ ମୁଁ ଏଠି ଝାଳରେ ଗାଧୋଇ ପଡ଼ିଲିଣି। ମୁଁ ଯାଉଛି ଟିକେ ଫ୍ୟାନ୍ରେ ବସି ପଡ଼େ। ଓହୋ, ଏତେ ଗରମ ହେଉଛି, ମାନେ ଖରାଦିନ ଏବେ ଷ୍ଟାର୍ଟ ହେଇଛି, ଏତେ ଗରମ ହେଉଛି, ମାନେ ଆଗକୁ କ'ଣ ହେବ ଭାବିଲେ ଡର ଲାଗୁଛି। ମାନେ ଆଉ ପୁରୀରେ ଏତେ ଗରମ ହେଉଛି, ଏତେ ଗରମ ହେଉଛି, ମାନେ ପ୍ରାଣ ଛଡ଼ା ଖରା ହେଉଛି, ଆଉ ଗରମ ତ କହିଲେ ନ ସରେ। ଏତେ ଗରମ ହେଉଛି ବୋଲି ମୁଁ ତ ଖାଲି ଦିନ ରାତି ମୋର ଇଚ୍ଛା ଗୋଟେ ଖାଲି ଆଇସ୍କ୍ରିମ୍ ଖାଆନ୍ତି, କୋଲ୍ଡ ଡ୍ରିଙ୍କସ୍ ପିଅନ୍ତି। ଆଉ ଫ୍ରିଜ୍ର ତ ଥଣ୍ଡା ପାଣିଟା ଦିନ ରାତି ପିଆ ଚାଲିଥାଏ, ସେଥିପାଇଁ ବି ମୋତେ ଥଣ୍ଡା ଟିକେ ଟିକେ ହେଇଯାଏ। କିନ୍ତୁ ଥଣ୍ଡା ନ ପିଇଲେ ବି ରହି ହୁଏନି, କାହିଁକିନା ଏତେ ଗରମ ହୁଏ। ଆଉ ଆମର ତ ପ୍ରାୟ ଟାଇମ୍ ଦହି ସରବତ ହୁଏ, କାହିଁକିନା ବୋଉ ଆମର ଯେଉଁ କ୍ଷୀରରୁ ଯେଉଁ ସର ବାହାରେ, ସେ ସରରୁ ତାକୁ ମାନେ ରଖିକି ତା ଦେହରୁ ଆମର ଗୁଆ ଘିଅ ବାହାର କରାଯାଏ। ତାପରେ ସେଇଟା କ'ଣ ତାକୁ କରିସାରିଲା ପରେ କେମିତି କ'ଣ ସେ ଦହି ବାହାରେ। ତ ସେଇ ଦହିଟା ଆମ ସେଥିପାଇଁ ଆମ ଘରେ ସବୁବେଳେ ଦହି ଆଭେଲେବୁଲ୍ ଥାଏ। ଆଉ ଖରାଦିନେ ଆମ ଘରେ ସବୁବେଳେ ଦହି ସରବତ ହେଉଥାଏ। କାଲି ବି ବୋଉ ସେ ଯେଉଁ କ'ଣ ଜୁଆ ମାରିଥିଲା, ତ ସେଥିରୁ ବି ଦହି ବାହାରିଛି। ମୁଁ ଆପଣମାନଙ୍କୁ ଦେଖାଉଛି, ଗୋଟେ ମିନିଟ୍। ତ ଏଇଟା ଦେଖନ୍ତୁ, ବୋଉ ଏଇଠି ତାକୁ ରଖିଛି। ସେଇଟା ମାନେ ଗୋଟେ ଦିନ 2 ଦିନ ଟିକେ ଲାଗେ ଟିକେ ଖଟା ହେବା ପାଇଁ। ତାପରେ ଆମର ଦହି ସରବତ ହେବ, ପିଆ ହେବ ଆଉ ଟେଷ୍ଟି ଟେଷ୍ଟି।
ଏବେ ବୋଉ ସେଥିରେ ଛୁଇଁ ଆଉ ବାଇଗଣ ପକାଇ ଦେଇଛି। ସିଏ ବି ଟିକେ ଭଲସେ ସିଝିଯିବ, ତାପରେ ତରକାରୀ ଆମର ରେଡ଼ି ହେଇଯିବ। ଏଠି ଦେଖନ୍ତୁ, ମୁଁ ଯେଉଁ ବୋଉ ଗୋଟା ଟମାଟୋଟା ପକାଇଥିଲା, ସେଇଟା କେମିତି ପୁରା ସିଝିକି ଭଲସେ ପୁରା ମେଲ୍ଟ ହେଇଯାଇଛି। ଏବେ ବୋଉ ସେସବୁ ପରିବା ଭଲସେ ସିଝିଯାଇଛି, ତାକୁ ଗୋଟେ ଅଲଗା ଜାଗାକୁ କାଢ଼ି ନେଇଛି। ବୋଉ ସେ ଗୋଟେ କଡ଼େଇ ନେଇକି ସେଥିରେ ଟିକେ ତେଲ ନେଇଯାଇଛି 3-4 ଚାମଚ। ଏଇଟା ଆମର ଏବେ ଫୁଟା ହେବ। ତେଲ ଟିକେ ଗରମ ହେଲା ପରେ ସେଥିରେ ଟିକେ ଫୁଟଣ ଗୋଟେ ଚାମଚ ପାଖାପାଖି ପଡ଼ିବ। ଏବେ ଦେଖନ୍ତୁ, ଫୁଟଣ ପଡ଼ିଲା। ତ ଏବେ ବୋଉ ଯେଉଁ ସିଝେଇକି ସେପଟେ ରଖିଥିଲା ସାଇଡ଼୍ କରିକି, ତାକୁ ଆଣିକି ଏଥିରେ ପକାଇଦେଲା। ତରକାରୀ ମାନେ ଫୁଟା ହେଇଗଲା। ଏବେ ଆଉ ଟିକେ ଝୋଳ ମରିବ, କାହିଁକିନା ଏତେ ଝୋଳ ରଖିଲେ ବେସରରେ ଭଲ ଲାଗିବନି। ବଢ଼ି ଆମର ଭଜା ହେଇକି ରଖା ହେଇଥିଲା, ଏଇଟା ଏବେ ପକା ହେବ। ଏବେ ବୋଉ ସେଥିରେ ବଢ଼ି ପକେଇ ନେଇଛି, ତାକୁ ଆଉ ଟିକେ ଫୁଟା ହେବ। ତାକୁ ଟିକେ ଭଲସେ ମିକ୍ସ କରିଦେବ, ଟିକେ ଘାଣ୍ଟି ଦେବ। ଆମ ତରକାରୀ ପୁରା ରେଡ଼ି ହେଇଗଲାଣି। ସେଥିରେ ଟିକେ ଗରମ ମସଲା ବୋଉ ପକେଇଦେଲା। ତାପରେ ଏବେ ଗ୍ୟାସ୍ ବନ୍ଦ କରିଦେବ। ଆଉ ତ ତରକାରୀ ଆମର ରେଡ଼ି ହେଇଗଲା, ଛୁଇଁ ଆଳୁ ସାରୁ ବାଇଗଣ ବଢ଼ି ବେସର।
ତ ଏଇଠି ଦେଖନ୍ତୁ, ଆମ ବେଡ଼୍ ସାରା ଖାଲି ବ୍ୟାଗ୍, ମାନେ ଗଦା ହେଇଛି। ଆକ୍ଚୁଆଲି ଏସବୁ ବ୍ୟାଗ୍ ମୁଁ କାହିଁକି ଆଣିଛି କି, ଆମର ତ ବ୍ୟାଗ୍ ଗୋଦାମ, ମାନେ ଗୋଦାମ ତା ସହିତ ଦୋକାନ ବି, ଆମ ଘର ସାରା ଖାଲି ବ୍ୟାଗ୍ ଭର୍ତ୍ତି ହେଇଥାଏ। ଆଉ ମୋର ଯିଏ ସାଙ୍ଗ, ମୋ ବେଷ୍ଟ ଫ୍ରେଣ୍ଡ ଯିଏ, ସିଏ ଆକ୍ଚୁଆଲି ତାର ବ୍ୟାଗ୍ ଦରକାର। ସିଏ ମୋତେ କହିଥିଲା କି ତୁ ମୋତେ ଫଟୋ ଉଠେଇ ପଠା, ତାପରେ ତୁ ଆସିଲା ବେଳକୁ ମୋ ପାଇଁ ନେଇକି ଆସିବୁ। ତ ମୁଁ ଏବେ ସବୁ ବାହାର କରି ରଖିଛି। ଆମର ମାନେ ସବୁ ତ ଦୋକାନକୁ ପଳେଇଛି, ଘରେ 3-4 ପ୍ରକାର ଆଭେଲେବୁଲ୍ ଥିଲା, ସେସବୁରେ ଏବେ ତାକୁ ଫଟୋ ଭିଡ଼ିଓ ସବୁ ସୁଟ୍ କରିକି ତାକୁ ପଠେଇବି। ମୁଁ ଆପଣମାନଙ୍କୁ ବି ଟିକେ ଦେଖେଇ ଦେଉଛି। ଆଉ ଏଇଟା ତ ମୋତେ ସବୁଠୁ ବଢ଼ିଆ ଲାଗେ। ଏଥିରେ ମାନେ ଦେଖନ୍ତୁ ଜଗନ୍ନାଥଙ୍କର ପୁରା ଫେସ୍ ଅଛି, ଆଉ ବହୁତ ବଢ଼ିଆ ଲାଗେ ଏଇଟା। ମାନେ ଏଇଟା ସାଇଡ଼୍ ପର୍ସ ଯେଉଁ ସେଇ ଟାଇପ୍ର ବି ଏଥିରେ ହ୍ୟାଣ୍ଡେଲ୍ ଅଛି। ଏଇଠି ଦେଖନ୍ତୁ, ଏଇଟା ହ୍ୟାଣ୍ଡେଲ୍, ଏଇଟା ସାଇଡ଼୍ରେ ପକେଇ ପାରିବେ। ଏଥିରେ ସବୁଥିରେ ହ୍ୟାଣ୍ଡେଲ୍ ଅଛି, ଏଇଟା ଏମିତି ଧରିପାରିବେ ଏଟାରେ ବି, ଆଉ ତା ସହିତ ଏଇଟା ଲଙ୍ଗରେ ବି ପକେଇ ପାରିବେ। ଏଇଠି ତାର ହ୍ୟାଣ୍ଡେଲ୍ ଏଇଟା ଅଛି। ଏଇ ପର୍ସରେ ବି ସେଇ ସେମ୍, ଏଟାରେ ବି ସେଇ ଏଠି ହ୍ୟାଣ୍ଡେଲ୍ ଅଛି ଧରିବା ପାଇଁ। ସବୁଟା ଟିକେ ଅଲଗା ଅଲଗା ଡିଜାଇନର ହେଇଛି। ଆଉ ଏସବୁ ଆମର ସେଇ 100 ଟଙ୍କା ଭିତରେ ହିଁ ଆସେ। ତ ଆପଣମାନେ ଭାବୁଥିବେ କି ଯେହେତୁ ଆମ ଘରେ ଏତେ ସାରା ବ୍ୟାଗ୍ ହେରିକା ଅଛି, ଆଉ ମୁଁ ଡେଲି ଗୋଟେ ଗୋଟେ ୟୁଜ୍ କରିଥିବି, ମୋ ଇଚ୍ଛା ଯେତେବେଳେ ଯେଉଁଟା ହେଉଥିବ, ମୁଁ ଯୁଆଡ଼େ ଗଲେ ମୋ ଡ୍ରେସ୍ କଲେକ୍ସନ୍ ଅନୁସାରେ ମୁଁ ଏଇଟା ପକେଇ ଯାଉଥିବି, ସେମିତି କିଛି ବି ନାହିଁ। ମାନେ ସମସ୍ତେ କିନ୍ତୁ ଭାବନ୍ତି ଯେ ଯାହାର ବି ମାନେ ଡ୍ରେସ୍ ଦୋକାନ ହେଇଥାଉ କି ଯେକୌଣସି ଦୋକାନ ହେଇଥାଉ, ତ ସେମାନେ ଡେଲି ଡେଲି ତାଙ୍କର ଗୋଟେ ଗୋଟେ ଯେତେବେଳେ ଯେଉଁଟା ଇଚ୍ଛା ହେଉଥିବ ୟୁଜ୍ କରିପାରୁଥିବେ, କିନ୍ତୁ ସେଇଟା କେବେ ବି ମାନେ କାହାର ହୁଏନି। ଆଉ ମୋତେ ଏଇ ତିନିଟାଙ୍କ ଭିତରୁ ସବୁଠୁ ଏଇ ଜଗନ୍ନାଥଙ୍କର ଏଇ ପର୍ସଟି ବହୁତ ହିଁ ଭଲ ଲାଗୁଛି। ପୁରା ଦେଖନ୍ତୁ ଜରିରେ ପୁରା ସିଲ୍ ହେଇକି ଅଛି। ସବୁ ତାକୁ ଫଟୋ ଉଠେଇକି ଭିଡ଼ିଓ ସୁଟ୍ କରି ପଠେଇଦେବି, ତାକୁ ଯେଉଁଟା ବି ଭଲ ଲାଗିବ ସେଇଟା ତା ପାଇଁ ନେଇକି ଯିବି। ଆଉ ତ ବୋଉର ତରକାରୀ ଫରକାରୀ ସରିଗଲା, ଆଉ ମୋତେ ତ ବହୁତ ଜୋର ଭୋକ ହେଲାଣି। ମାନେ ମୁଁ ଆଜି ସକାଳେ ଟିକେ ଜଲ୍ଦି ଖାଇ ଦେଇଥିଲି, ମାନେ ଜଲ୍ଦି ଉଠିଥିଲି ବୋଲି ଜଲ୍ଦି ଖାଇ ଦେଇଥିଲି, ସେ 9ଟା ସୁଦ୍ଧା ଖାଇ ଦେଇଥିଲି, ନହେଲେ ମୁଁ ସବୁଦିନ ସେଇ 10ଟା 10:30 ବେଳକୁ ଖାଏ। ତ ମୋତେ ଭୋକ ଲାଗିଲାଣି ଯେହେତୁ, ତ ମୁଁ ଏବେ ଗୋଟେ ଖଜା ଧରି ବସି ପଡ଼ିଛି, ଏଇଟା ଖାଇବି। ମାନେ ଏଇଟା ମାନେ ପୁରାଟା ଖାଇବିନି, ଅଧା ଖାଇବି। ଆଉ ମୋତେ ଖଜା ବହୁତ ଭଲ ଲାଗେ। ଆଉ ଆପଣମାନେ ତ ଜାଣିଥିବେ ପୁରୀରେ ଆମର ଖଜା ବହୁତ ହିଁ ଫେମସ୍, ଫେମସ୍ ମିନ୍ସ ଅଲଗା ପ୍ରକାର ଫେମସ୍। ଆଉ ଏବେ ମୁଁ ଯାଉଛି ଟେଷ୍ଟି ଟେଷ୍ଟି ଖଜା ଟିକେ ଖାଇଦେ, ମୋ ପେଟଟା ଟିକେ ଶାନ୍ତି ହେଇଯିବ। ଯେଉଁ ହାଲକା ଭୋକ ଲାଗୁଛି, ମାନେ ଭୋକଟା ଜୋରେ ନାହିଁ, ଛୋଟକାଟିଆ ଭୋକଟା ଅଛି। ମୁଁ ଖରାବେଳେ ଖାଇ ପିଇକି ଶୋଇପଡ଼ିଥିଲି ଟିକେ, ଆଉ ଆଜି ମାନେ ବହୁତ ନିଦରେ ହିଁ ଶୋଇପଡ଼ିଥିଲି, ପାଖାପାଖି 5:30 ପର୍ଯ୍ୟନ୍ତ ଶୋଇଥିଲି। ଆଉ ଏବେ ଉଠିକି ଚାହା ପିଉଛି। ଆଉ ସନ୍ଧ୍ୟାବେଳେ ତ ମୋର ଚାହା ପିଇବାଟା କମ୍ପଲସରି, ଆଉ ମୋତେ ଚାହା ପିଇବାକୁ ବହୁତ ହିଁ ଭଲ ଲାଗେ। ଆଉ ମୋ ବହୁତ ବଢ଼ିଆ ଟେଷ୍ଟି ଖାଇବା ସହିତ ଟେଷ୍ଟି ଟେଷ୍ଟି ଚାହା ବି ବନାଏ, ତ ସେଥିପାଇଁ ମୋର ଗୋଟେ ଚାହା ପିଇବାର ଆଦତ ହେଇଯାଇଛି। ଏବେ ଚାହା ପିଇଦେବି। ଆଉ
ଚାହା ପିଇ ଆମର ସରିଗଲା, ଏବେ ଟିକେ ଗୁପଚୁପ୍ ଖାଇବା। ଏଇଟା ସାଧାରେ, ମାନେ ବିନା ପିଆଜ ରସୁଣ। ଏପଟେ ଗୁପଚୁପ୍, ଖଟା ପାଣି ଖିଆ ହେବ ଟିକେ।
ଆକ୍ଚୁଆଲି ମୁଁ ଗୋଟେ ଲିପଷ୍ଟିକ୍ ଅର୍ଡ଼ର କରିଥିଲି, ଆଉ ସେଇଟା ଆଜି ଆସି ପହଞ୍ଚିଗଲା। ତ ମୁଁ ଭାବିଲି ଆପଣମାନଙ୍କୁ ବି ଟିକେ ଦେଖେଇଦେବି, ଯେଉଁମାନେ ମୋ ଭଳି ଟିକେ ଲିପଷ୍ଟିକ୍ ଲଭର୍ ସେମାନଙ୍କୁ ତ ବହୁତ ବଢ଼ିଆ ଲାଗିବ। ତ ମୁଁ ଏବେ ଆପଣମାନଙ୍କୁ ଲିପଷ୍ଟିକ୍ଟା ଦେଖାଉଛି। ତ ଏଇ ଲିପଷ୍ଟିକ୍ଟି ଏଇଟା ମାନେ ଆକ୍ଚୁଆଲି କଭରରେ ଥିଲା, ଆଉ ଗେଲୁ ମୋର ସେ ଦେଖିବ ବୋଲି ଲିପଷ୍ଟିକ୍ଟାକୁ ତା କଭରଟାକୁ ଖାଇ ଦେଇଛି ପୁରା। ତ ଏଇଟା ଦେଖନ୍ତୁ ସେଇ ଲିପଷ୍ଟିକ୍ଟା। ଆଉ ଏଇଟା ମିନ୍ସ ପ୍ରାଇସ୍ ଅଛି 395। ତ ଆପଣମାନେ ବି ଦେଖନ୍ତୁ ଆକ୍ଚୁଆଲି ଏଇଟା 395 ଅଛି କି ନାହିଁ। ତ ଦେଖିଲେ ଏଇଟା 395 ଅଛି। ଆଉ ମୋତେ ଲିପଷ୍ଟିକ୍ଟା ପେ କରିବାକୁ ପଡ଼ିଲା କେତେ ଭାବୁଛନ୍ତି? ମୋତେ ଲିପଷ୍ଟିକ୍ଟା ପାଇଁ କିଛି ବି ପେ କରିବାକୁ ପଡ଼ିନି, ଯେଉଁଟା ମୁଁ ପୁରା ମାଗେଣା ଏଇ ଲିପଷ୍ଟିକ୍ଟା ପାଇଛି। ମାନେ 395 ଟଙ୍କା ଲିପଷ୍ଟିକ୍ଟା ମୋତେ ଜିରୋ, ମାନେ କିଛି ବି ଦେବାକୁ ପଡ଼ିଲାନି। ବହୁତ ବଢ଼ିଆ ହେଇଛି ଲିପଷ୍ଟିକ୍ଟା। ମୁଁ ଏବେ ଆପଣମାନଙ୍କୁ ଓପନ୍ କରିକି ଦେଖାଉଛି। ଦେଖନ୍ତୁ କେତେ ଲିପଷ୍ଟିକ୍ର ଲୁକ୍ସଟା କେତେ ବଢ଼ିଆ ହେଇଛି। ଆଉ ଏବେ ଦେଖନ୍ତୁ, ଆଉ ମୋର ଯେହେତୁ ଫେଭରେଟ୍ କଲର୍ ଟିକେ ମେରୁନ୍ ଟାଇପ୍ର, ତ ମୁଁ ମେରୁନ୍ କଲର୍ ଆଣିଛି। ଏଇଠି କଲର୍ଟା ବି ଦେଖନ୍ତୁ, କଲର୍ଟା କେତେ ମସ୍ତ ଅଛି। ଆଉ ଏଇଟା ମ୍ୟାଟ୍ ଲିପଷ୍ଟିକ୍ ବହୁତ ବଢ଼ିଆ ଅଛି। ଆଉ ମୋତେ ତ ବହୁତ ବଢ଼ିଆ ଲାଗୁଛି ଯେ ମୁଁ ମାନେ କିଛି ବି ପେ କରିନି, ଏତେ ଭଲ ଲିପଷ୍ଟିକ୍ଟି ପାଇଯାଇଛି, ଯେଉଁଟା ଆମର ମାଇ ଗ୍ଲାମଅପ୍ର ରହୁଛି। ଆଉ ମୁଁ ଭାବୁଥିଲି ଆକ୍ଚୁଆଲି ଏଇଟା ସତରେ କି ମିଛରେ, ମେ ବି ଫେକ୍ ହେଇଥାଇପାରେ, ବଟ୍ ମୁଁ ଅର୍ଡ଼ର କରିଦେଇଥିଲି। ଆଉ ସତରେ ଆସି ପହଞ୍ଚିଗଲା। ଯଦି ଆପଣମାନେ ବି ଚାହୁଁଛନ୍ତି ଅର୍ଡ଼ର କରିବା ପାଇଁ ତ କରିପାରିବେ, ଫ୍ରିରେ ଅର୍ଡ଼ର କରନ୍ତୁ, କ'ଣ ଅଛି ସେଥିରେ। ଆଉ ଯଦି ଭାବୁଛନ୍ତି କେମିତି ଅର୍ଡ଼ର କରିବେ ତ ମୋତେ ଟିକେ କମେଣ୍ଟ କରିଦିଅନ୍ତୁ, ମୁଁ ଆପଣଙ୍କ ପାଇଁ ଗୋଟେ ଫୁଲ୍ ଭିଡ଼ିଓ ନେଇ ଆସିବି ଲିପଷ୍ଟିକ୍ ଉପରେ, ଆପଣମାନେ କେମିତି ଏଇଟାକୁ ଅର୍ଡ଼ର କରିବେ ଆଉ ମୋ ଭଳିଆ ମାଗଣାରେ ଲିପଷ୍ଟିକ୍ ପାଇଯିବେ। ତ ମୁଁ ଭାବିଲି ମୁଁ କାହିଁକି ଖାଲି ଜିରୋ ଇନଭେଷ୍ଟ କରିକି ଲିପଷ୍ଟିକ୍ ଆଣିବି, ଆପଣମାନେ ବି ଟିକେ ଆଣନ୍ତୁ। ସୋ ଆପଣମାନଙ୍କ ସହିତ ମୁଁ ସେୟାର କଲି। ସୋ ମୋ ବ୍ଲଗ୍ସଟି ମୁଁ ଏଇଠି ଏଣ୍ଡ କରୁଛି। ହୋପ୍ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ, ଆପଣମାନେ ଏତେ ଟିକେ ଏନ୍ଜୟ କରିଥିବେ। So like, comment and share, share, share. Take care.